ବହୁତ ପରିଶ୍ରମ କରି ଲୋନ୍ ବାଡ଼ି କରି ଲଗେଇଥିଲୁ ଆଜ୍ଞା। ସେଠୁ ପୁରା ଆମର ଫସଲ ଅମଳ ହେଲା ବେଳକୁ କୁଆପଥର ମାଡ଼ ହେଇଯିବାରୁ ଆମର ଫସଲ ସବୁ କ୍ଷତି ହେଇଗଲା ଆଜ୍ଞା।
ଗତକାଲି ଆମର କାଶୀପୁର ଅଞ୍ଚଳରେ ରେଙ୍ଗା ଜିପି, ଗୋରଖପୁର ଜିପି ଏବଂ କୁଚେଇପଦର ଜିପିରେ କୁଆପଥର ସହିତ ବୃଷ୍ଟି ହେଇଥିଲା ସନ୍ଧ୍ୟା ସମୟରେ। ସେ ନେଇ ଆମର ଘରଗୁଡ଼ା କେତେଟା ଡ୍ୟାମେଜ୍ ହେଇଛି ବୋଲିକି ରିପୋର୍ଟ ବି ଆସିଛି। ପନିପରିବା ବି ଡ୍ୟାମେଜ୍ ହେଇଛି ଆମର ଗୋରଖପୁର ସର୍କଲରେ। ମୁଁ ସବୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଦେଇଛି, ସେମାନେ ନିଜ ନିଜ ଫିଲ୍ଡରେ ବୁଲୁଛନ୍ତି। ଡ୍ୟାମେଜ୍ ରିପୋର୍ଟଟା ଆଜି ସୁଦ୍ଧା ପହଞ୍ଚିଯିବ। ରିପୋର୍ଟ ଆସିଲେ ମୁଁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଜଣାଇବି।